ଦୁଇଟି ବ୍ୟାଙ୍କରେ ରହିବ ଶ୍ରୀମନ୍ଦିରର ଟଙ୍କା। 6.26 ସୁଧ ହାରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦା ଉଭୟଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଟେଣ୍ଡର ଦିଆଯାଇଛି। ୟେସ୍ ବ୍ୟାଙ୍କରୁ ଆସିଥିବା 389 କୋଟି ଟଙ୍କା, ସେଥିଭିତରୁ 102 କୋଟି ଟଙ୍କା ଏସ୍ବିଆଇରେ ରଖାଯାଇଛି। ବଳକା 287 କୋଟି ଟଙ୍କାକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାକୁ ଦିଆଯିବ। ଆଜି ଟେଣ୍ଡର ପ୍ରକ୍ରିୟାରେ 16 ଜାତୀୟକରଣ ବ୍ୟାଙ୍କରୁ 10ଟି ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ।
ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଏବଂ ଟେମ୍ପଲ୍ ଫଣ୍ଡ ଯେଉଁ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖାଯାଇଥିଲା, ଯାହାଫଳରେ ଯେଉଁ ଆର୍ବିଆଇ ଦେବାଳିଆ ଘୋଷଣା କରିବା ପରେ ଗୋଟେ ଚର୍ଚ୍ଚା ହେଇଥିଲା, ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ଯାହାକୁ ନେଇକି ମଧ୍ୟ ବିଭିନ୍ନ ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ଯେଉଁ ବିରୋଧ କରାଯାଇଥିଲା, ଯାହାକୁ ନେଇ ତର୍କ ବିତର୍କ ରାଜନୀତି ଆରମ୍ଭ ହୋଇଥିଲା। ଏବଂ ଗତ 19 ତାରିଖରେ ଏବଂ ମ୍ୟାଚୁରିଟି ହୋଇଥିଲା, ତାର କହିବା 389 ତାର ମ୍ୟାଚୁରିଟି ହୋଇଥିଲା ଏବଂ 20 ତାରିଖରେ ଟେଣ୍ଡର କରାଯାଇଥିଲା। ବିଭିନ୍ନ ଜାତୀୟକରଣ ବ୍ୟାଙ୍କ ମଧ୍ୟ ଆସି ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ମନ୍ଦିର ପ୍ରଶାସନର ଯେଉଁ ସୁଧହାର କଥା କୁହାଯାଏ, ଜାତୀୟକରଣ ବ୍ୟାଙ୍କ କିଛି ସୁଧହାର କମୁଥିବା ନେଇକି ପୁଣି ସାନି ଟେଣ୍ଡର ଡକାଯାଇଥିଲା। ଆଜି ସାନି ଟେଣ୍ଡର ଡକାଯାଇଛି ଏବଂ ବିଶେଷ ଭାବେ ସାନି ଟେଣ୍ଡର କ'ଣ କ'ଣ କେଉଁମାନେ ଯୋଗ ଦେଇଥିଲେ ଏବଂ କେତେ ଯେଉଁ ସୁଧହାର ଥିଲା ବଢ଼ିଥିଲା ଏବଂ ଗତ ଟେଣ୍ଡର ଅପେକ୍ଷା ଆଜି କେତେ ସୁଧହାର ବଢ଼ିଥିଲା, ବିଶେଷ ଆଲୋଚନା କରିବା। ମୋ ସହିତ ଉନ୍ନୟନ ପ୍ରଶାସକ ଅଛନ୍ତି ଅଜୟ କୁମାର ଜେନା ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜି ସାନି ଟେଣ୍ଡର କରାଗଲା, ପୁଣି କେତେ ବ୍ୟାଙ୍କର୍ସ ଆଜି ଯୋଗ ଦେଇଥିଲେ ଏବଂ କେତେ ପରସେଣ୍ଟ ସୁଧରେ ଥିଲା?
ଟୋଟାଲ ଆମର ଏଇ ଯେଉଁ 287 କ୍ରୋର୍ସ ରଖା ହେବା ପାଇଁ ଆମର 16ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କଠୁ ଇନଭାଇଟ୍ କରାହେଇଥିଲା କୋଟେସନ୍। ଆଣ୍ଡ ଆଜି 11ଟା ପର୍ଯ୍ୟନ୍ତ ଯେଉଁଟା last date, last time period ଥିଲା, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆମେ 10ଟି ବ୍ୟାଙ୍କଠୁ କୋଟେସନ୍ ପାଇଥିଲୁ। ଆକର୍ଡ଼ିଂଲି ତିନୋଟି ବ୍ୟାଙ୍କ, ଯେଉଁ ଟପ୍ ଥ୍ରୀ ବ୍ୟାଙ୍କସ୍ ଥିଲେ, ସେଇଟା ଭିତରେ ଆପଣଙ୍କର ୟୁନିୟନ୍ ବ୍ୟାଙ୍କ 6.20 କୋଟ୍ କରିଥିଲେ, bank of Baroda 6.15 and Canara bank 5.77। So ତାପରେ ନେଗୋସିଏସନ୍ ବେସିସ୍ରେ ultimately Bank of Baroda and Union Bank ସେମାନେ ଉଭୟ ରାଜି ହେଇଥିଲେ 6.26 percentage interest ଦେବା ପାଇଁ। ସୋ ଆକର୍ଡ଼ିଂଲି ଆମର ପ୍ରୋସିଡ଼ିଂସ୍ ମିଟିଂର ତୟାର କରାଯିବ ଆଣ୍ଡ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ଆପ୍ରୁଭାଲ୍ ପରେ, ଅନୁମୋଦନ ପରେ ତାପରେ ଯାଇକି ଟଙ୍କା କନସର୍ନ ବ୍ୟାଙ୍କରେ ରଖାଯିବ।
ସାର୍, ବୋଥ୍ ବ୍ୟାଙ୍କ କହିପାରିବା, bank of Baroda, union bank ମଧ୍ୟ ସେମ୍ ସୁଧହାର ରହିଛି ଏବଂ କିଭଳି ଭାବେ ତାଙ୍କୁ ସେୟାର କରାଯିବ?
May be on a 50-50 basis, ସେଟା ଚିଫ୍ ଆଡ଼ମିନିଷ୍ଟ୍ରେଟର ଡିସାଇଡ଼୍ କରିବେ।
ସାର୍, କେତେ ରହିବ? ଯେଉଁ 387 ରହିବ ନା କେତେ ରହିବ?
287।
287 ରହିବ।
389ରୁ ଆପଣଙ୍କର ଜାଣିଥିବେ, 389 ଆମେ ଏନକ୍ୟାସ୍ କରାହେଇଥିଲା ୟେସ୍ ବ୍ୟାଙ୍କରୁ 19 ତାରିଖ ଦିନ। ସୋ 102 କୋଟି ଅଲରେଡ଼ି ଫାଉଣ୍ଡେସନ୍ ଫଣ୍ଡରେ ରଖା ହେଇସାରିଛି ଆଣ୍ଡ ବାଲାନ୍ସ ଯେଉଁଟା ରହୁଛି, it is 287 crores, ଯେଉଁଟା ଆମର କର୍ପସ୍ ଫଣ୍ଡ ଆଣ୍ଡ ଟେମ୍ପଲ୍ ଫଣ୍ଡର ପଇସା।
ସାର୍, ବିଶେଷ 287 କୋଟି ଯେତେବେଳେ ରହିବ ଏବଂ ଅବଶିଷ୍ଟାଂଶ ଟଙ୍କା ସେଇଟା କ'ଣ କରାଯିବ? ଯେଉଁ 287 ରଖିବା ପରେ ଯେଉଁ ଅବଶିଷ୍ଟାଂଶ ଟଙ୍କା ଆପଣ କୁହାଯାଏ 389 କୋଟି ଥିଲା, ତାପରେ ଯେଉଁ ଅବଶିଷ୍ଟ
ବିଭିନ୍ନ ସମୟରେ ଆପଣଙ୍କର ଇଣ୍ଟରେଷ୍ଟ, ଏଇ ଯେଉଁ 389 କୋଟିର ଆମେ 32 କୋଟି 63 ଲକ୍ଷ ଟଙ୍କା ଟୋଟାଲ ଇଣ୍ଟରେଷ୍ଟ ପାଇଛୁ। ବିଭିନ୍ନ ଟାଇମ୍ ପିରିୟଡ଼ରେ ଇଣ୍ଟରେଷ୍ଟ ସବୁ ରହିଛି। କ୍ୱାର୍ଟରଲି ଇଣ୍ଟରେଷ୍ଟ ସେମାନେ ଟେମ୍ପଲ୍ ଫଣ୍ଡ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଅନ୍ତି ପ୍ରତି।